ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚଇତି 2018। ରୀତିନୀତି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବାଜା ବାଜଣା ସହ ବିରାଟ ପଟୁଆରରେ କଳସ ଶୋଭାଯାତ୍ରା ବାହାରି ଚଇତି ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ମହୋତ୍ସବର ପ୍ରଥମ ଦିନରେ ବିଭିନ୍ନ ସାଂସ୍କୃତିକ ଏବଂ ଲୋକନୃତ୍ୟ ଆୟୋଜିତ ହୋଇଥିଲା। ଓଡ଼ିଶୀ ନୃତ୍ୟାଙ୍ଗନା ଅନୁରାଧା ପାଣିଗ୍ରାହୀ ଏବଂ ସାଥୀଙ୍କ ଦ୍ୱାରା ପରିବେଷିତ ଗୀତ ଗୋବିନ୍ଦ ନୃତ୍ୟରେ ବିଭୋର ହୋଇଥିଲେ ଦର୍ଶକ। ତା ସହ ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକେ ନିଜ କଳା ଓ ସଂସ୍କୃତିକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଚଇତି 2018କୁ ଉଦ୍ଘାଟନ କରିଥିଲେ।
ପ୍ରକାର ଆୟୋଜନ ମୁଁ ଦେଖୁଛି, ମୁଁ ଟିକେ ଆଶ୍ଚର୍ଯ୍ୟ ଏବଂ ଆନନ୍ଦ ଉଭୟ। ଆଶ୍ଚର୍ଯ୍ୟ ଏଇଥିପାଇଁ, ଆମେ ସବୁ ଯେଉଁମାନେ ଉପକୂଳ ଅଞ୍ଚଳରେ ରହୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରୁ, ଆମେ ଭାବୁ ଆମେ ଯେମିତି କରୁ ଆମଠୁ ଆଉ ଅଧିକ କେହି କରିପାରିବେ ନାହିଁ। ରାୟଗଡ଼ା ପରି ଅଞ୍ଚଳରେ ଏଭଳି ଏକ ଭାବରେ ଯେଉଁ ଢଙ୍ଗରେ ଏଠି ବ୍ୟବସ୍ଥା, ମୁଁ ଖାଲି ଚାରିଆଡ଼େ ଅନେଇକି ଦେଖୁଛି, ଏଭଳି ଆମେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବା ନାହିଁ।
କଳା, ସଂସ୍କୃତି, ଐତିହ୍ୟ ଏଇଟା ଆମର ଦେଶର, ଆମର ଜିଲ୍ଲାର, ଆମର ରାଜ୍ୟର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଡ଼ି ଏବଂ ଏଇ କଡ଼ିଟାକୁ ଜାଗୃତ ରଖିବା ପାଇଁ ଆମେ ଚଇତି 2018ରେ ଗୋଟେ ମଞ୍ଚ ତିଆରି କରିଛୁ ଏବଂ କିପରି ଲୋକାଲ ଟ୍ରୁପ୍ରୁ ଆରମ୍ଭ କରିକି ଷ୍ଟେଟ୍ ଲେଭେଲର ବିଭିନ୍ନ ଟ୍ରୁପ୍ସ, ଫର୍ ଏକ୍ଜାମ୍ପଲ୍ ଆମର ଓଡ଼ିଶୀ, ସେମିତି ହିଁ ଆମ ଗୋଟିପୁଅ।
ଆଜି ଚଇତି ମଞ୍ଚରେ ନିଜର ନୃତ୍ୟ ପରିବେଷଣ କରି ମୋତେ ବହୁତ ଗର୍ବିତ ଅନୁଭବ ହେଉଛି। ମୁଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛି ଧୀରେ ସମୀରେ ଯମୁନା ତୀରେ। ଚଇତି ହେଉଛି ରାୟଗଡ଼ାର ଗୋଟେ ସବୁଠାରୁ ବଡ଼ ମଞ୍ଚ। କେବଳ ଖାଲି ଜିଲ୍ଲାର ନୁହଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆସି ଏଠାରେ ନୃତ୍ୟ ପରିବେଷଣ କରୁଛନ୍ତି।